ନିଟ୍ ୟୁଜି ପରୀକ୍ଷା ବିବାଦ ମାମଲାରେ ଆଜି ବୁଧବାରକୁ ଘୁଞ୍ଚିଛି ନିଟ୍ ୟୁଜି ଶୁଣାଣି। ବର୍ତ୍ତମାନ ଇଏ ବଡ଼ ଖବର ଆସିକି ପହଞ୍ଚୁଛି ଏବଂ ସୁପ୍ରିମକୋର୍ଟ ବୁଧବାରକୁ ଘୁଞ୍ଚେଇ ଦେଇଛନ୍ତି ନିଟ୍ ପରୀକ୍ଷା ବିବାଦର ଶୁଣାଣିକୁ। 18 ତାରିଖ ଯାଏ ଇଏ କେସ୍ ବା ଇଏ ମାମଲା ଟଳିଛି। ସବନମ ଆଦିନୀ ଅଛନ୍ତି ଆମ ସହିତ ନୂଆଦିଲ୍ଲୀରୁ। ସିଧାସଳଖ ଯିବା ସବନମ ପାଖକୁ। ସବନମ, ଅପଡେଟ୍ ଆମକୁ ସିଧାସଳଖ ଜଣାନ୍ତୁ।
ଦେଖନ୍ତୁ, ନିଟ୍ ୟୁଜିସି ମାମଲାରେ ଯେଉଁ ଅନିୟମିତତାକୁ ନେଇକି ଶୁଣାଣି ହେବାର ଥିଲା, ତାକୁ ସୁପ୍ରିମକୋର୍ଟ ବର୍ତ୍ତମାନ ଜୁଲାଇ 18 ମାନେ ଗୁରୁବାରକୁ ପୋଷ୍ଟପୋନ୍ କରିଛନ୍ତି, ଆଡଜର୍ନ କରିଛନ୍ତି ମାମଲା। ଯେହେତୁ ସିବିଆଇ କଥା କୁହନ୍ତୁ, ଏଠାରେ ଚାରିଟା ଷ୍ଟେକ୍ ହୋଲ୍ଡର ରହିଛନ୍ତି, 38ଟି ମାମଲା ପିଟିସନ ଏଠାରେ ପଡ଼ିଛି, ଯେଉଁଟାରେ କି 34 ଜଣ ହେଉଛନ୍ତି ଟିଚର ଷ୍ଟୁଡେଣ୍ଟସ୍ ଏବଂ ବାକି ଯେଉଁ ଚାରିଜଣ ରହୁଛନ୍ତି ସିଏ ହେଉଛନ୍ତି ଏନ୍ଟିଏ ତରଫରୁ ମଧ୍ୟ ପିଟିସନ ପଡ଼ିଛି। ତେଣୁକରି କାଲି ସନ୍ଧ୍ୟା ସୁଦ୍ଧା ସରକାରଙ୍କ ତରଫରୁ ଆଫିଡେଭିଟ୍ ଦାଖଲ କରାଯାଇଥିଲା ଏବଂ ବାକି ବନ୍ଦ ଲିଫାଫାରେ ଆଫିଡେଭିଟ୍ ଦେଇଥିଲା। ତେଣୁକରି ଯେହେତୁ ଯେଉଁ ଓରିଜିନାଲ କପି ରହିଛି ସେଇଟା ପିଟିସନର ମାନଙ୍କୁ ବା ଅନ୍ୟ ଚାରିଜଣ ଷ୍ଟେକ୍ ହୋଲ୍ଡର ମାନଙ୍କୁ ମିଳିନାହିଁ, ସେଇଟାକୁ ନଜରରେ ରଖିକି ସୁପ୍ରିମକୋର୍ଟ ଆଜି ଏ ମାମଲାର ଶୁଣାଣିକୁ 18 ଜୁଲାଇକୁ ପୋଷ୍ଟପୋନ୍ କରିଛନ୍ତି, ଆଡଜର୍ନ କରିଛନ୍ତି। 18 ଜୁଲାଇରେ ମାମଲାର ଶୁଣାଣି ହେବ ଏବଂ ଭବିଷ୍ୟତର ପ୍ରଶ୍ନ ରହିଛି ଏବଂ ସରକାର ନିଜର ଆଫିଡେଭିଟ୍ରେ କହିଛନ୍ତି ଯେ କେବଳ କିଛି ସେଣ୍ଟର୍ସ ମାନଙ୍କର ହିଁ ମାଲ ପ୍ରାକ୍ଟିସ୍ ହେଇଛି, ଅନ୍ୟମାନଙ୍କର ହେଇନାହିଁ, ତେଣୁକରି ରି ଏକ୍ଜାମିନେସନ୍ କରିବାର ଆବଶ୍ୟକତା ନାହିଁ। ସେପଟେ ଯେଉଁ ରି ଏକ୍ଜାମିନେସନ୍ ପାଇଁ ଯେଉଁ ପିଟିସନ୍ସ ପଡ଼ିଛି ତାର ହିୟରିଂ ପ୍ଲସ୍ ଏନ୍ଟିଏର ଯେଉଁ ଅନ୍ୟ ସବୁ ହିୟରିଂ ରହିଛି ତାକୁ ନେଇକି ସୁପ୍ରିମକୋର୍ଟ ଜୁଲାଇ 18ରେ ଏହାର ଶୁଣାଣି କରିବେ। ଏବଂ ତା ସହିତ ଦେଖନ୍ତୁ, ଜୁଲାଇର ଥାର୍ଡ଼ ୱିକ୍ରୁ ଜେଇ ନିଟ୍ ଏକ୍ଜାମ୍ ପାଇଁ କାଉନସିଲିଂ ଆରମ୍ଭ ହେବାକୁ ଯାଉଛି। ତେଣୁକରି ନିଶ୍ଚିତ ଭାବେ ପିଲାମାନେ ବହୁତ ଆଶା ଆଶଙ୍କାରେ ରହିଛନ୍ତି ଯେ ରି ଏକ୍ଜାମିନେସନ୍ ହେବ ନା କରିବେ ନାହିଁ, କାରଣ ସୁପ୍ରିମକୋର୍ଟ ମଧ୍ୟ କହିସାରିଥିଲେ ଯେ ଅନିୟମିତତା ତ ହେଇଛି, କିନ୍ତୁ କେଉଁ ମାତ୍ରାରେ ହେଇଛି, ନେଚର କ'ଣ ରହିଛି ପେପର ଲିକ୍ର ଏବଂ କିଭଳି ଭାବେ କେବଳ କିଛି ସେଣ୍ଟରରେ ହେଇଛି ନା ପୁରା ଭାରତବର୍ଷର ଯେତିକି ସବୁ ସେଣ୍ଟର ଥିଲା ସବୁ ଜାଗାରେ ପେପର ଲିକ୍ ହେଇଛି, ତାକୁ ନଜରରେ ରଖିବାକୁ ପଡ଼ିବ, ତାର ନେଚର କିଭଳି ରହିଛି ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ଏଭଳି ସ୍ଥିତିରେ ପିଲାମାନେ ଯେଉଁ ଆଶା ଆଶଙ୍କାରେ ରହିଛନ୍ତି, କାରଣ ସୁପ୍ରିମକୋର୍ଟ ବି କହିଛନ୍ତି ଯେ 24 ଲକ୍ଷ ପିଲାମାନଙ୍କର ଫ୍ୟୁଚରରେ ଏଇଟା ପ୍ରଶ୍ନ ରହୁଛି, ତେଣୁକରି ରି ଏକ୍ଜାମିନେସନ୍ ହେବାକୁ ନେଇକି ଆମେ ପୁଣି ଥରେ ଏଟାକୁ ଶୁଣାଣି କରିବୁ, କାରଣ ଦୁଇ ଚାରି ଜଣ ପିଲାଙ୍କ ପାଇଁ ଆମେ ସବୁ ପିଲାମାନଙ୍କୁ ଅସୁବିଧାରେ ପକାଇବା ଠିକ୍ କଥା ନୁହେଁ। ତେଣୁକରି ଏହାର ଏଇ ମାମଲାର ଗୁରୁତ୍ୱକୁ ଦେଖିକି ସୁପ୍ରିମକୋର୍ଟ କହିଛନ୍ତି ଯେ ଯେହେତୁ ସମସ୍ତଙ୍କ ପାଖରେ ଓରିଜିନାଲ ଡକ୍ୟୁମେଣ୍ଟ ପହଞ୍ଚି ନାହିଁ, ପ୍ରଥମେ ଓରିଜିନାଲ ଡକ୍ୟୁମେଣ୍ଟ ସବୁ ଷ୍ଟେକ୍ ହୋଲ୍ଡରଙ୍କ ପାଖରେ ପହଞ୍ଚୁ, ତାପରେ ଆମେ ମାମଲାର ଶୁଣାଣି କରିବୁ। ତେଣୁକରି ଜୁଲାଇ 18କୁ ମାମଲାକୁ ରଖାଯାଇଛି, କାରଣ 10 ତାରିଖ ଲାଷ୍ଟ ଡେଟ୍ ଦେଇଥିଲେ ସୁପ୍ରିମକୋର୍ଟ ପର ଗତ 8 ତାରିଖର ଶୁଣାଣି, ଜୁଲାଇ 8ର ଶୁଣାଣିରେ ଯେ 10 ତାରିଖ ସୁଦ୍ଧା ସମସ୍ତ ଯେଉଁ ଷ୍ଟେକ୍ ହୋଲ୍ଡର ରହିଛନ୍ତି ସେମାନେ ଆଦେଶ ଅନୁସାରେ ନିଜର ଆଫିଡେଭିଟ୍ ଦାଖଲ କରିବେ। ଯେହେତୁ ସମସ୍ତ ଆଫିଡେଭିଟ୍ ଦାଖଲ
ବହୁତ ଧନ୍ୟବାଦ ସବନମ ଆଦିନୀ। ଏବଂ କିଛି ପିଲାଙ୍କ ପାଇଁ ପୁରାପୁରି ସବୁ ସାରା ଭାରତରେ ଯେହେତୁ ଅନିୟମିତତା ହେଇନାହିଁ, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିଛି ପିଲାଙ୍କ ପାଇଁ ସବୁ ପିଲାଙ୍କୁ ହଇରାଣ ବା ଅସୁବିଧା କରାଯାଇ ପାରାଯାଇ ପାରିବ ନାହିଁ। ବହୁତ ଧନ୍ୟବାଦ ସବନମ ଆଦିନୀ।